ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଗିରଫ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ସୁରକ୍ଷା ଦୃଷ୍ଟିରୁ ଆଗୁଆ ପଦକ୍ଷେପ ନେଇଛି ପୋଲିସ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ ପାଇଁ ସମ୍ବଲପୁର ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ରଙ୍କ ସମେତ 70 ଜଣ ବିଜେପି ନେତା ଏବଂ କର୍ମୀଙ୍କୁ ଗିରଫ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ ଭୟରେ ଗିରଫ କରାଯାଇ ବିଭିନ୍ନ ସ୍ଥାନରେ ରଖାଯାଇଛି। ଏହାକୁ ବିରୋଧ କରି କଳାପତାକା ପ୍ରଦର୍ଶନ କରିଛନ୍ତି ସମ୍ବଲପୁର ମହିଳା ବିଜେପି। ବିକ୍ଷୋଭକାରୀ ରାସ୍ତାରେ ଅଣ୍ଡା ଫିଙ୍ଗିଛନ୍ତି। ଏପଟେ 200ରୁ ଅଧିକ ବ୍ୟକ୍ତିଙ୍କ ନାଁରେ ସୁରକ୍ଷା ଦୃଷ୍ଟିରୁ ୱାରେଣ୍ଟ ଜାରି କରିଛି ପୋଲିସ। ତେବେ ଏହାକୁ ନିନ୍ଦା କରିଛନ୍ତି ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଲାଗି ସମସ୍ତ ପ୍ରସ୍ତୁତି କରାଯାଇଛି। ଜିଲ୍ଲାରେ 20 ପ୍ଲାଟୁନ ପୋଲିସକୁ ମୁତୟନ କରାଯିବ ବୋଲି ଜଣାପଡ଼ିଛି।
17 ବର୍ଷ ଧରି ନବୀନ ପଟ୍ଟନାୟକ ଓଡ଼ିଶାକୁ ଲୁଣ୍ଠନ କରୁଥିବା ଛାତ୍ର ବିରୋଧୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆଜି ପର୍ଯ୍ୟନ୍ତ ନିଯୁକ୍ତି ଦେଇପାରି ନାହିଁ। ତ ସେ ଆନ୍ଦୋଳନରେ ଓଡ଼ିଶାକୁ ପୁରା ବର୍ବାଦ କରି ରଖିଥିବା ବିରୋଧରେ ଆଜି ନବୀନ ପଟ୍ଟନାୟକକୁ ଆମେ ବିରୋଧ କରୁଛୁ।
ଆସି ଆସିକି ରିମୋଟ କଣ୍ଟ୍ରୋଲ ହିସାବରେ ଖାଲି ଭିତ୍ତିପ୍ରସ୍ତର ସ୍ଥାପନ ଇଏ କରୁଛନ୍। ଆଜି କଳା ପତାକା ପ୍ରଦର୍ଶନ କରାହେଲା, ଅଣ୍ଡା ବି ଫୁଟା ଇଏ କରାହେଲା, ଆଉ ଜବରଦସ୍ତି ଆମକୁ ସମସ୍ତଙ୍କୁ ନଉଛନ୍। ରାତି 4ଟାରୁ ଆମ ଘର ବାଟେ ଜଗି ଜଗିକି ଅଛନ୍। କାଲିଠାରୁ ଆମର ମା ମାନଙ୍କୁ ନେଲେଣି। ରାତି ଯାକ ସେମାନେ ଥାନାରେ ବହୁତ ଅସୁବିଧାରେ ରହିଛନ୍। ଆଜି ବି ସବୁ ଆମର କାର୍ଯ୍ୟକର୍ତ୍ତା ଭାଇମାନଙ୍କୁ ସମସ୍ତଙ୍କୁ ଆରେଷ୍ଟ କରିକି ନଉଛନ୍। ଏବେ ବି ଆମକୁ ସମସ୍ତଙ୍କୁ ଇଏ କରିକି ନଉଛନ୍। ଆମେ ଏଇଟା ବିରୋଧ କରୁଛୁ ସବୁବେଳେ। ଏଇଟା ଗୋଟେ କାଣା।
ସମ୍ପର୍କରେ ଅଧିକ ସୂଚନା ପାଇଁ ବିଷ୍ଣୁ ଦ୍ୱିବେଦୀ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ବିଷ୍ଣୁ, ବର୍ତ୍ତମାନ ବିଜେପି କର୍ମୀଙ୍କ ଭିତରେ କେତେ ଉତ୍ତେଜନା ପ୍ରକାଶ ପାଇଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତର ଅବ୍ୟବହିତ ପୂର୍ବରୁ, ଯେତେବେଳେ ଜୟନାରାୟଣ ମିଶ୍ର ଏବଂ ଅନ୍ୟ କର୍ମୀମାନଙ୍କୁ ଗିରଫ କରାଯାଇଛି?
ଦେଖନ୍ତୁ ସଂଗ୍ରାମ, ଯେତେବେଳେ ଗତକାଲି ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଗଲା, ପୁଣି ଆଜି ସକାଳୁ କିଛି ବିଜେପି କର୍ମୀକୁ ଗିରଫ କରାଗଲା, ରାତି ତମାମ ଗିରଫ ଚାଲିଛି। ନିହାତି ଯୋଉ ବିଜେପି ଯୋଉ କର୍ମୀ ଅଛନ୍ତି ତାଙ୍କ ମଧ୍ୟରେ ନିହାତି ଅସନ୍ତୋଷ ପ୍ରକାଶ ପାଇଛି, ନିହାତି ଉତ୍ତେଜନା ରହିଛି, ଇଏ ହଉଛି ସତ କଥା। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଦେଖିବା, ଯୋଉ ହିସାବ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ସମ୍ବଲପୁର ଜିଲ୍ଲାକୁ, 22ଟି ପ୍ରକଳ୍ପ ସେ ଆଜି ଶିଳାନ୍ୟାସ ଉଦ୍ଘାଟନ କରିବେ। ସେ ଭିତରେ ଡିଆଇଜି ଅଫିସ ଅଛି, ଘରୋଇ ବସଷ୍ଟାଣ୍ଡ ଅଛି, ବିଭିନ୍ନ ବିମସାର ହଷ୍ଟେଲ ଅଛି। ତାକୁ ନେଇକି ଯୋଉ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଅଛି, ତାହା ପୂର୍ବରୁ ଯୋଉ ଯୋଜନା ଥିଲା ବିଭିନ୍ନ ରାଜନୈତିକ ଦଳର ଅଣ୍ଡାମାଡ଼ କରିବା କିମ୍ବା କଳା ପତାକା ପ୍ରଦର୍ଶନ କରିବା, ତାକୁ ନେଇକି ପୁଲିସ 200 ଜଣରୁ ଉର୍ଦ୍ଧ୍ୱ କର୍ମୀଙ୍କ ବିରୁଦ୍ଧରେ ଗିରଫ ପରୱାନା ଜାରି କରିଥିଲା କିମ୍ବା ୱାରେଣ୍ଟ ଜାରି କରିଥିଲା, ଯାହାକୁ ନେଇକି ପୁଲିସ ଗିରଫଦାରୀ ଜାରି ରଖିଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସ ଆଲର୍ଟରେ ଅଛି। ବିଭିନ୍ନ ଜାଗା ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ ଚଢଉ ଚାଲିଛି, କର୍ମୀଙ୍କୁ ଖୋଜା ଚାଲିଛି, ଯାହାକୁ ସନ୍ଦେହ ଲାଗୁଛି ତାଙ୍କୁ ନେଇ ଥାନାରେ ଗିରଫ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁନ୍ଦରଗଡ଼ ଜିଲ୍ଲାର ତାଲସରା ନିର୍ବାଚନ ମଣ୍ଡଳୀକୁ ମଧ୍ୟ ଗସ୍ତ କରୁଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁନ୍ଦରଗଡ଼ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ନବୀନଙ୍କୁ ଘାରିଛି ବିରୋଧର ଭୟ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବା ଭୟରେ ସୁନ୍ଦରଗଡ଼ ପୁଲିସ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ଲଗାତାର ଭାବରେ କଂଗ୍ରେସ କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ସଭାରେ କଳା ପତାକା ଦେଖାଇବା ସହିତ ବିରୋଧ କରୁଛନ୍ତି। ତେଣୁ ବିରୋଧର ଆଶଙ୍କା କରି ଏମାନଙ୍କୁ ଅଟକ ରଖାଯାଇଥିବାର ସୂଚନା ମିଳିଛି। ସମ୍ପାଦକ ସୁରେଶ ପୂଜାରୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିଜେପି ଏତେ ବିରୋଧ କରୁଛି କାହିଁକି?
ଦେଖନ୍ତୁ, ବିଜେପି କାହିଁକି ବିରୋଧ କରୁଛି ଏ ପ୍ରଶ୍ନର ଉତ୍ତର ଦେବାର ଆଗରୁ ଓଡ଼ିଶାର ଇତିହାସ ବାବଦରେ ମୁଁ ପଦେ ଆପଣଙ୍କୁ କହିଦିଏ।
ଆଜ୍ଞା।
ବହୁତ ମୁଖ୍ୟମନ୍ତ୍ରୀ ଦେଖିଛୁ ଆମେ, ବହୁତ ଦଳର ସରକାର ମଧ୍ୟ ଦେଖିଛୁ। ଜନତା ଦଳର ମଧ୍ୟ ସରକାର ଥିଲା, କଂଗ୍ରେସର ମଧ୍ୟ ସରକାର ଥିଲା ଏବଂ ଯେବେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବହୁତ ସମୟରେ ସମ୍ବଲପୁର ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ହଉଥିଲା, ସେ ସମୟରେ ମୂଳ ଅଭିଯୋଗ ଥିଲା ମୁଖ୍ୟମନ୍ତ୍ରୀଙ୍କ ମାନଙ୍କ ବିରୁଦ୍ଧରେ ଯେ ବ୍ୟାପକ ଭାବରେ ଚାନ୍ଦା ସଂଗ୍ରହ, ସରକାରୀ ଅଫିସର ମାନଙ୍କୁ ଚାନ୍ଦା ସଂଗ୍ରହରେ ଲଗାଉଥିଲେ। କିନ୍ତୁ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀ ହେଲା ପରେ ଗୋଟେ ନୂଆ ଜିନିଷ ଦେଖୁଛୁ ଆମେ ଯେ ସରକାରୀ ଅଫିସର ମାନଙ୍କୁ ଲୋକ ବୋହିବାର କାର୍ଯ୍ୟରେ ଲଗା ହେଇଛି। 7 ଦିନ ହେବ ସମ୍ବଲପୁର ଜିଲ୍ଲାରେ କୌଣସି ଦପ୍ତରରେ କୌଣସି କାମ ନାହିଁ, କୌଣସି ଅଧିକାରୀ ତାଙ୍କର ଦପ୍ତରରେ ନାହାନ୍ତି, ସମସ୍ତେ ଲାଗିଛନ୍ତି ଲୋକ ଯୋଗାଣରେ।
ଆଜ୍ଞା।
ମତେ ଲାଗୁଛି ଯେ ସରକାରୀ କର୍ମଚାରୀ ମାନେ ଯେଉଁମାନେ ଜନସେବା ପାଇଁ, ଲୋକଙ୍କର ସେବା ପାଇଁ ଉଦ୍ଦିଷ୍ଟ ଅଛନ୍ତି, ସେମାନଙ୍କୁ ଏଭଳିଆ ଗୋଟେ କାମରେ ଲଗାଯାଉଛି ଯେଉଁ କାମ କରିବା ତାଙ୍କର ନା ଅଧିକାର ଅଛି ନା ତାଙ୍କର ନୈତିକ କର୍ତ୍ତବ୍ୟ। ନବୀନ ବାବୁଙ୍କର ପୁରା ପୁରା କାର୍ଯ୍ୟକ୍ରମ ମତେ ଲାଗୁଛି ଯେ ସରକାରୀ ଅଫିସର ମାନେ କର୍ମୀ ତ ନାହାନ୍ତି ବିଜୁ ଜନତା ଦଳରେ, କାର୍ଯ୍ୟକର୍ତ୍ତା ତ ନାହାନ୍ତି ଲୋକ ଠିକ କରିବା ପାଇଁ। ତେଣୁ ଅଫିସର ମାନଙ୍କୁ, କର୍ମଚାରୀ ମାନଙ୍କୁ ବ୍ୟାପକ ଭାବରେ 7 ଦିନ ହେବ ଲୋକ ବୋହିବା କାମରେ ଯୋଉ ଲଗା ହଉଛି, ତାର ମଧ୍ୟ ଗୋଟେ କାରଣ ବିରୋଧ କରିବା ପାଇଁ।
ଶ୍ରୀଯୁକ୍ତ ପୂଜାରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ଆଗରେ ଉତ୍ଥାପନ କରିବି ଯେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଯେତେବେଳେ ବିରୋଧ କରିବାର ସେ ଆଭାସ ପାଉଥିଲେ, ସେ ବିରୋଧକାରୀଙ୍କ ଭିତରକୁ ଯାଉଥିଲେ, ସେମାନଙ୍କର ସମସ୍ୟା ବୁଝୁଥିଲେ ଏବଂ କହୁଥିଲେ ଯେ ତାଙ୍କୁ ଯଦି କିଏ ଆଘାତ ଦେବାର ଅଛି ଦଉ, ତାଙ୍କୁ ଯଦି କିଏ ବିରୋଧ କରିବାର ଅଛି କରୁ, ସେମାନଙ୍କ ଭିତରେ ପଶୁଥିଲେ ଏବଂ ଲୋକଙ୍କୁ ବୁଝେଇ ପାରୁଥିଲେ।
ଏବେ ବର୍ତ୍ତମାନ 80 ମସିହାରେ
ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖିବେ ବିଭିନ୍ନ ବିତର୍କରେ ଯେତେବେଳେ ଆପଣ ବି ରୁହନ୍ତି, ଭାଗ ନିଅନ୍ତି, ସରକାରୀ ଦଳର ମୁଖପାତ୍ରମାନେ ସେମାନେ କୁହନ୍ତି ଯେ ଓଡ଼ିଶାର 4.5 ଲକ୍ଷ ଲୋକ ଆମକୁ ଭୋଟ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆକାଶ ଛୁଇଁଛି। କଥା ଆସୁଛି ନିଜ ରାଜ୍ୟରେ ନିଜର ଲୋକମାନଙ୍କୁ ଭେଟିବା ବେଳେ ଏତେ ଡର କାହିଁକି, ଏତେ ଭୟ କାହିଁକି, ଏତେ ଆଗୁଆ ଗିରଫଦାରୀ କାହିଁକି?
ଦେଖନ୍ତୁ, ବିଜୁ ବାବୁଙ୍କ କଥା ଯେତେବେଳେ ଆପଣ ଉଲ୍ଲେଖ କଲେଣି, ମୋର ଗୋଟେ ବ୍ୟକ୍ତିଗତ ଘଟଣା ମଧ୍ୟ ଆପଣଙ୍କୁ ଏବଂ ଆପଣଙ୍କର ମାଧ୍ୟମରେ ଓଡ଼ିଶାବାସୀଙ୍କୁ କହିଦିଏ ଯେ 77 ମସିହାରେ ବିଜୁ ବାବୁ କେନ୍ଦ୍ରରେ ଇସ୍ପାତ ଏବଂ ଖଣି ମନ୍ତ୍ରୀ ଥିଲେ। ସେ ସମୟରେ ଥରେ ସମ୍ବଲପୁର ଗସ୍ତ କରିଥିଲେ। ଆମେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ପଢୁଥିଲୁ। ସେ ସମୟରେ ତାଙ୍କର ପ୍ରତିଶ୍ରୁତି ଥିଲା ଦ୍ୱିତୀୟ ଇସ୍ପାତ କାରଖାନା ହେବ ବୋଲିକରି।
ଆଜ୍ଞା
ସମ୍ବଲପୁରରେ ଯେଉଁ ସଭା କରିଥିଲେ, ସେ ସଭାରେ ଶହ ଶହ ସଂଖ୍ୟାରେ ଆମେ ଗଙ୍ଗାଧର ମେହେର କଲେଜର ଛାତ୍ରମାନେ ପ୍ରତିବାଦ କରିଥିଲୁ ଯେ ଦ୍ୱିତୀୟ ଇସ୍ପାତ କାରଖାନା କୁଆଡ଼େ ଗଲା। ଆମେ ଯେତେବେଳେ ସ୍ଲୋଗାନ ଦେବାଟା ଆରମ୍ଭ କଲୁ, ସେ ସମୟରେ ପୋଲିସ ଆସିକି ଆମକୁ ଗିରଫ କରିବା ପାଇଁ ଚେଷ୍ଟା କଲେ। ମଞ୍ଚରୁ ଥାଇକରି ବିଜୁ ପଟ୍ଟନାୟକ କହିଲେ ଯେ ପୋଲିସ, ଛାତ୍ର ବିଜୁ ପଟ୍ଟନାୟକ ଭିତରକୁ ତୁମେ ଆସ ନାହିଁ, ଏଟା ମୋର ଆଉ ଛାତ୍ରମାନଙ୍କର ବିଷୟ, ଏଇଟା ମୁଁ ତାଙ୍କର ପ୍ରଶ୍ନର ଜବାବ ଦେବି।
ଆଜ୍ଞା
ଆମକୁ ଡାକିକରି କେତେ ଦୂର ଅଗ୍ରଗତି ହେଇଛି ଏବଂ ତା ବୁଝେଇଲେ ଏବଂ ପୋଲିସକୁ ସେ ସ୍ପଟରୁ ବିଦା କଲେ। ତାଙ୍କର ପୁତ୍ର ହେଇକରି ନବୀନ ବାବୁ ଲୋକଙ୍କୁ ଭେଟିବା ପାଇଁ ଚାହୁଁନାହାନ୍ତି, ଲୋକଙ୍କୁ ଭୟ କରୁଛନ୍ତି। ଯାହାର ଭୋଟରେ ସେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମଧ୍ୟ ଭୟ କରିବାର ଆରମ୍ଭ କଲେଣି। ତେଣୁ ଖାଲି ମୁଁ ଗୋଟେ ଜିନିଷ between the line ଆପଣଙ୍କୁ କହିଦିଏ, 80 ମସିହାରେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ହେଲେ, 85 ମସିହାରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ ଏବଂ 80 ଦଶନ୍ଧିର ଶେଷ ବେଳକୁ 89 ମସିହା ବେଳକୁ ଏଇଭଳିଆ ବିରୋଧର ସମ୍ମୁଖୀନ ହେଲେ, ଯୋଉ ସମ୍ମୁଖୀନ ଫଳରେ ଲାଗିଲା ଯେ କଂଗ୍ରେସ ସରକାର ଯାଉଛି।
ଆଜ୍ଞା,
ମୁଁ 80 ଦଶନ୍ଧିର ଶେଷ ସମୟ ପଳେଇ ଆସିଲାଣି। ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ନବୀନ ବାବୁଙ୍କର ମଧ୍ୟ ଶେଷ ସମୟ ପଳେଇ ଆସିଲାଣି। ଯେଉଁଠିକୁ ସେ ଯାଉଛନ୍ତି, ଯେଉଁଠି ତାଙ୍କ ମନ୍ତ୍ରୀମାନେ ଯାଉଛନ୍ତି, ଦଳମାନେ ବିରୋଧ କରିବେ ହିଁ କରିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆପଣଙ୍କର ସମସ୍ତ ମତାମତ ପାଇଁ। ଆଜି ସୁନ୍ଦରଗଡ଼ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାର ବାଲିଶଙ୍କରାଠାରେ ଅନେକ ଉନ୍ନୟନମୂଳକ ଯୋଜନାର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ଏନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ତାଲସରା ବିଧାୟକ ପ୍ରଫୁଲ୍ଲ ମାଝୀ। ମୁଖ୍ୟମନ୍ତ୍ରୀ ପ୍ରୋଟୋକଲ ଜାଣିନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ବିଧାୟକଙ୍କୁ ସରକାରୀ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରାଯାଇ ନଥିବାରୁ ସେ କ୍ଷୋଭ ପ୍ରକାଶ କରିଥିଲେ। କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ବିଷୟ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, କଥା ହେବା ପାଇଁ ନିଜେ ପ୍ରଫୁଲ୍ଲ ମାଝୀ ବିଧାୟକ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାଝୀ, ଆପଣଙ୍କୁ ସ୍ୱାଗତ। ଗୋଟିଏ ପଟେ ସମ୍ବଲପୁରରେ ଜୋରଦାର ବିକ୍ଷୋଭ କରାଯାଉଛି, ବିରୋଧ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କୁ, ଜୟନାରାୟଣ ମିଶ୍ରଙ୍କୁ ଗିରଫ କରାଗଲାଣି। ଏପଟେ ଆପଣ ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ ପ୍ରୋଟୋକଲ ମାନୁନାହାନ୍ତି ନିଜେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ଅଞ୍ଚଳକୁ ଆସିଲେ ବିଧାୟକଙ୍କୁ ନିମନ୍ତ୍ରଣ କରାଯିବା କଥା, ମୁଖ୍ୟମନ୍ତ୍ରୀଙ୍କ ଚାମ୍ବରରୁ ଫୋନ ଆସିବା କଥା, ତାଙ୍କ ଅଫିସରୁ କିଛି କଲ୍ ଆସୁନି ଆପଣଙ୍କୁ। ତ କଣ ରହିଛି ଘଟଣା ଏବଂ ଆପଣଙ୍କର ମଧ୍ୟ ବିରୋଧ କରିବାର ମୁଖ୍ୟମନ୍ତ୍ରୀଙ୍କୁ କିଛି କାର୍ଯ୍ୟକ୍ରମ ଅଛି କି? କଂଗ୍ରେସ କର୍ମୀମାନଙ୍କୁ ସୁନ୍ଦରଗଡ଼ରେ ମଧ୍ୟ ବିରୋଧ ଗିରଫ କରାଯାଉଛି।
ନାଇଁ, ମୁଖ୍ୟମନ୍ତ୍ରୀ ରାଜ୍ୟର ମୁଖ୍ୟ ହିସାବରେ ମୋ ନେତୃତ୍ୱରେ ତାଙ୍କୁ ସ୍ୱାଗତ ଜଣାଇବାର ଥିଲା, ସ୍ୱାଗତ ଜଣାଇବାର ଥିଲା।
ଆଜ୍ଞା,
କିନ୍ତୁ ନନ୍ ଅଫିସିଆଲି ମୁଁ ଜାଣିଥିଲି ଯେ ମୁଖ୍ୟମନ୍ତ୍ରୀ ମୋ ଏରିଆକୁ ଆସୁଛନ୍ତି। କିନ୍ତୁ ଯେତେବେଳେ କାଲି ସକାଳ ପର୍ଯ୍ୟନ୍ତ ମୋ ପାଖକୁ ଯେତେବେଳେ ଖବର ଆସିଲାନି ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାର କନଫର୍ମେସନ ଯୋଉ ପ୍ରୋଟୋକଲ ଯୋଉ ମେଣ୍ଟେନ କରିବା କଥା ସେ ମେଣ୍ଟେନ କଲେନି, ସେ ହଉଛି ଦୁଃଖର ବିଷୟ।
ହଁ
ସିଏମ୍ ଅଫିସ ଯଦି ପ୍ରୋଟୋକଲ ମେଣ୍ଟେନ କରୁନାହାନ୍ତି, ଲୋକାଲ ଏମଏଲଏଙ୍କୁ ଯଦି ସେ ପୁଣି ମୋ ନିଜ ଓନ୍ ହୋମ ବ୍ଲକ, ମୁଁ ମୋର ହୋମ ବ୍ଲକରେ ଯେତେବେଳେ କାର୍ଯ୍ୟକ୍ରମ ହଉଛି, ମତେ ଯଦି ପ୍ରୋଟୋକଲ ମେଣ୍ଟେନ କରାହଉନି, ମତେ ଇନଫର୍ମ କରାହଉନି, ଯେ ତାଠୁ ଦୁଃଖର ବିଷୟ କଣ ହେଇପାରିବ?
ଆଜ୍ଞା,
ତଥାପି ଆମେ ବିରୋଧ କରିବା ଇଏରେ ନଥିଲୁ, ନାହୁଁ କହିଲେ ଚଲେ। କିନ୍ତୁ ଗତକାଲିଠୁ ଯୋଉ ଭଳିଆ ଆରେଷ୍ଟ କରାହଉଛି ନିରୀହ ଆଦିବାସୀ ମାନଙ୍କୁ, ଇଏ ହଉଛି ଆଦିବାସୀ ଏରିଆ, ଏ ଆଦିବାସୀ ଏରିଆରେ ନିରୀହ ଆଦିବାସୀଙ୍କୁ ଆରେଷ୍ଟ କରିବାର କେତେ ଦୂର ଯୁକ୍ତି? ଏଠି ପୋଲିସର ଶାସନ ଚାଲିଛି। ପୋଲିସ କାଲିଠୁ ଉଠେଇବା ଆରମ୍ଭ କରିଛି, ଏବେ ପର୍ଯ୍ୟନ୍ତ ପୋଲିସ ଉଠେଇବା କାର୍ଯ୍ୟକ୍ରମ ଚାଲିଛି। କଥା ହଉଛି ଯେ ସେ ମୁଖ୍ୟମନ୍ତ୍ରୀ କୋଉଥି ଲାଗି ଯାଉଛନ୍ତି ସେ ବି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ତ।
ସେ ହାର୍ଡଲି 25 ମିନିଟ ସେଠି ରହିବେ। 25 ମିନିଟରେ କିଛି ଉଦ୍ଘାଟନ ଅଛି ଏବଂ କିଛି ଉଦ୍ବୋଧନ ଦେବେ। ଉଦ୍ବୋଧନ ଯାହା ଦେବେ, ମୁଁ ଯାହା ମୋଠି ଯାହା ଖବର ଅଛି, ହାରାହାରି 15 ମିନିଟର ଉଦ୍ଘାଟନ କି ଉଦ୍ବୋଧନ ଅଛି।